ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିରରୁ ଖସିଲା ପଥର। ଏଥିରେ ଜଣେ ସେବାୟତ ଆହତ ହୋଇଛନ୍ତି। ପଶ୍ଚିମ ଦ୍ୱାରରେ ଥିବା ଉଗ୍ର ନୃସିଂହଙ୍କ କୋଳରେ ଶୋଭା ପାଉଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିଥିବା ଜଣାପଡ଼ିଛି। ଏହାଦ୍ୱାରା ସେବାୟତ କୁନୁ ମହାପାତ୍ରଙ୍କ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କିଭଳି ଭାବରେ ଏ ଦୁର୍ଘଟଣା ଘଟିଛି, କ'ଣ ବର୍ତ୍ତମାନ ସୂଚନା ଏ ସମ୍ପର୍କରେ?
ଆଜି 7:15 ସକାଳରେ ଅଭାବନୀୟ ଘଟଣା ଘଟିଲା। ପଶ୍ଚିମ ଦ୍ୱାର ସମ୍ମୁଖ ଯୋଉ ଉଗ୍ର ନୃସିଂହ ରହିଛନ୍ତି, ଉଗ୍ର ନୃସିଂହଙ୍କୁ ଜମ୍ବେଶ୍ୱର ମହାପାତ୍ର ତାଙ୍କୁ ଲୁଗା ପରିଧାନ କରାଉଥିଲେ ଏବଂ ସେଇ ସମୟରେ ହିଁ ଦୁର୍ଘଟଣା ଘଟିଲା ଏବଂ ଉଗ୍ର ନୃସିଂହଙ୍କର ଜାନୁରେ ବା କୋଳରେ ରହିଥିବା ହିରଣ୍ୟକଶ୍ୟପ ମୂର୍ତ୍ତି ଖସି ପଡିଲା ଏବଂ ତାଙ୍କର ଡାହାଣ ଗୋଡରେ ହିଁ ଖସି ପଡିଲା। ଡାହାଣ ଗୋଡ ଗୁରୁତର ଭାବେ ଆହତ ହେଇଛି, ଯାହା ଏପର୍ଯ୍ୟନ୍ତ ଆମକୁ ସୂଚନା ରହିଛି। ଡାହାଣ ଗୋଡ ଦୁଇ ଖଣ୍ଡ ହେଇଯାଇଥିବାର ସୂଚନା ରହିଛି। ପ୍ରଥମେ ତାଙ୍କୁ ପୁରୀ ଡାକ୍ତରଖାନା ନିଆଗଲା। ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଦିଆଗଲା। ଯେହେତୁ ଦୁଇ ଖଣ୍ଡ ହେଇଯାଇଛି, ତେଣୁ ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେଣୁ ସେଇ ପରାମର୍ଶ କ୍ରମେ ସେ ତାଙ୍କ ଘରକୁ ଆସିଛନ୍ତି। ଗୌଡ଼ବାଡ଼ ସାହିରେ ତାଙ୍କ ଘର ରହିଛି। ଏବେ ବି ଆମ୍ବୁଲାନ୍ସକୁ ସେମାନେ ଡାକିଛନ୍ତି ତାଙ୍କ ପରିବାର ତରଫରୁ, ତାଙ୍କୁ କଟକ ନେଇ ଚିକିତ୍ସା କରାଇବେ। ତେଣୁ ଆଜି ଗୁରୁତର ଘଟଣା ଘଟିଛି ଯେ ପଶ୍ଚିମ ଦ୍ୱାର ସମ୍ମୁଖ ଯୋଉ ଉଗ୍ର ନୃସିଂହ ରହିଛନ୍ତି, ଉଗ୍ର ନୃସିଂହଙ୍କ ଜାନୁରେ ଥିବା ହିରଣ୍ୟକଶ୍ୟପ ଯୋଉ ମୂର୍ତ୍ତି ରହିଛି, ସେ ମୂର୍ତ୍ତିଟି ଖସି ପଡିଲା। ଆମେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ ସୁପ୍ରିୟା, ଯାହା ଜମ୍ବେଶ୍ୱର ମହାପାତ୍ର, କୁନୁ ମହାପାତ୍ର କହୁଛନ୍ତି ଯେ ସେ ଲୁଗା ପରିଧାନ କରାଉଥିଲେ ନୃସିଂହ ମୂର୍ତ୍ତିଙ୍କୁ, ସେଇ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଲା। ନିଶ୍ଚିତ ଏହା ଦୁଃଖଦାୟକ ଘଟଣା। ତେଣୁ ତାଙ୍କର କଣ ହେଇଛି, ଯେହେତୁ ଦୁଇ ଖଣ୍ଡ ହେଇଯାଇଛି ଗୋଡ, ଡାହାଣ ଗୋଡର ପୁରା ପାଦର ଉପର ଅଂଶ ଯୋଉ ଗୋଡ ରହିଛି ସେଇ ଖଣ୍ଡକ ଦୁଇ ଖଣ୍ଡ ହେଇଯାଇଛି। ତେଣୁ ଗୁରୁତର ଅବସ୍ଥାରେ ସେ ରହିଛନ୍ତି। ତେଣୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। କଟକରେ ହିଁ ପରବର୍ତ୍ତୀ ଚିକିତ୍ସା କରାଯିବ।
ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଉଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମକୁ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିରକୁ ଖସିଲା ପଥର। ଏଥିରେ ଜଣେ ସେବାୟତ ଆହତ ହୋଇଛନ୍ତି। ପଶ୍ଚିମ ଦ୍ୱାରରେ ଥିବା ଉଗ୍ର ନୃସିଂହଙ୍କ କୋଳରେ ଶୋଭା ପାଉଥିବା ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସି ପଡ଼ିଥିବା ଜଣାପଡ଼ିଛି। ଏହାଦ୍ୱାରା ସେବାୟତ କୁନୁ ମହାପାତ୍ରଙ୍କ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି।